ବର୍ତ୍ତମାନ ବିଶେଷ ଭାବେ ଓଡ଼ିଶାରେ ଏ ନିର୍ବାଚନ ଯେଉଁ ହେଇଗଲା କେତୋଟି ପ୍ରଦେଶରେ, ତାପରେ ପରେ ଓଡ଼ିଶାରେ କୃଷି ଋଣ ପାଇଁ ବେଶ ଆଲୋଡ଼ନ ସୃଷ୍ଟି ହେଇଛି। ମୁଁ ଏଠି ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ମୁଁ ସଭାପତି ହେଲା ପରେ ପରେ ଆମେ ପ୍ରଥମରୁ ଡିକ୍ଲେୟାର କରିଛୁ ଯେ କଂଗ୍ରେସ ଯଦି ଶାସନକୁ ଆସେ, ତାହେଲେ ଆମେ କୃଷି ଋଣ ଛାଡ଼ କରିବୁ। ତା ସହିତ ବି କୁହାହେଇଛି, ପ୍ୟାକେଜ ଧରି ନେଇପାରନ୍ତି ଆପଣ, ଯେ ଅତୀତରେ ତ ଦୁଇ ଦୁଇ ଥର କୃଷି ଋଣ ଛାଡ଼ କରାହେଇଛି ଏ ଦେଶରେ। 77 ମସିହାରେ କରାହେଇଛି, ୟୁପିଏ ସରକାର ଥିଲାବେଳେ, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ ମଧ୍ୟ କରାଗଲା। 72,000 କୋଟି ଟଙ୍କା କୃଷି ଋଣ ସାରା ଦେଶରେ ଛାଡ଼ କରାଗଲା। ତାପରେ ମଧ୍ୟ ଆଜି 2018 ମସିହାରେ ମଧ୍ୟ କୃଷି ଋଣ ଛାଡ଼ କରିବା ପ୍ରସଙ୍ଗ ସବୁ ରାଜ୍ୟରେ ଆସୁଛି, ଆମ ରାଜ୍ୟରେ ମଧ୍ୟ ଆସୁଛି। ତା ମାନେ ମୁଁ ଏହା ଚିନ୍ତା କରୁଛୁ, ଆମେ ଏହା ଚିନ୍ତା କରୁଛୁ ଯେ କୃଷି ଋଣ ଛାଡ଼ ହେଲା ପରେ ମଧ୍ୟ ଚାଷୀମାନଙ୍କର ସେପରି କିଛି ବିକାଶ ହେଉନାହିଁ, ଯେଉଁଥିପାଇଁ କି ବାରମ୍ବାର ରାଜନୈତିକ ଦଳମାନେ ବା ଦେଶରେ ଫାର୍ମର୍ସ ଆସୋସିଏସନ୍, ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି, ସେମାନେ କୃଷି ଋଣ ଛାଡ଼ଟାକୁ ଜୋରଦାର କରୁଛନ୍ତି। ସେଥିପାଇଁ କଂଗ୍ରେସ ଦଳ ନିଷ୍ପତ୍ତି କରିଛି ଯେ କୃଷି ଋଣ ଛାଡ଼ କରିବ। ଏତଦ୍ ବ୍ୟତୀତ ସୋଲାର ପମ୍ପ ଚାଷୀମାନଙ୍କୁ ଦିଆଯିବ ଫ୍ରି ଏବଂ ସେତିକି ବି ଯଥେଷ୍ଟ ହେବ ନାହିଁ ବୋଲି ଆମେ ଅନୁଭବ କରୁଛୁ। ଚାଷୀମାନଙ୍କ ଅର୍ଥନୀତିର ବିକାଶ ପାଇଁ 5 ବର୍ଷ କଣ୍ଟିନ୍ୟୁଅସଲି ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ଚାଷୀମାନଙ୍କୁ ଦିଆଯିବ। ଏବଂ ଆମର ବିଶ୍ୱାସ ଯେ ୟା ପରେ ଚାଷୀମାନଙ୍କର ଅର୍ଥନୀତି କ୍ଷେତ୍ରରେ ସୁଦୃଢ଼ତା ଆସିବ। ୟା ସାଙ୍ଗରେ ମଧ୍ୟ ବୋନସ୍ ଇସ୍ୟୁଟା ରହିଛି। ଯଦି ଏଥିରେ ବି ସୁଦ୍ଧା ଆମର ଚାଷୀମାନଙ୍କ ଅର୍ଥନୈତିକ ବିକାଶ ନ ହୁଏ, ପୁଣି ନୂତନ ଚିନ୍ତା କିଛି ଗ୍ରହଣ କରିବାକୁ ପଡ଼ିବ। କାରଣ ଯେପର୍ଯ୍ୟନ୍ତ 70 ଭାଗ ଯେଉଁମାନେ ଚାଷ ଉପରେ ନିର୍ଭର କରନ୍ତି ଓଡ଼ିଶାବାସୀ, ତାଙ୍କର ଅର୍ଥନୈତିକ ବିକାଶ ନହେଲା ପର୍ଯ୍ୟନ୍ତ ବିକାଶ ହେଉଛି, ବିକାଶ ହେଉଛି ଚିତ୍କାର କରିବାର କିଛି ମାନେ ନାହିଁ କି ଖବରକାଗଜରେ ଗୋଟେ ଗୋଟେ ପୃଷ୍ଠା ଭରିକି ଆଡ଼ଭର୍ଟାଇଜମେଣ୍ଟ କରିବାର କିଛି ମୂଲ୍ୟ ନାହିଁ। 70 ଭାଗ ଲୋକଙ୍କର ଅର୍ଥନୈତିକ ବିକାଶ ତ ହେଉନାହିଁ। ସେଥିସହିତ ମୁଁ କହିବାକୁ ଚାହେଁ ଯେ ଆସେମ୍ବଲିରେ ରିଜଲ୍ୟୁସନ୍ ପାସ୍ ହେଲା, ସପୋର୍ଟ ପ୍ରାଇସ୍ 2930 ଟଙ୍କା ଲେଖା ଦିଆଯିବ ବୋଲି। କିଏ କ'ଣ କ୍ଲେମ୍ କରିଥିଲା? ସେ ରିଜଲ୍ୟୁସନ୍ ଆସେମ୍ବଲିରେ ସରକାରଙ୍କ ତରଫରୁ ରିଜଲ୍ୟୁସନ୍ ପାସ୍ ହେଲା, ସବୁ ଦଳ ବୈଷୟିକ ତାକୁ ସମର୍ଥନ ଜଣାଇଥିଲେ। କାହିଁ 2930 ଟଙ୍କା? ଏପର୍ଯ୍ୟନ୍ତ ଚାଷୀ ଆମର 2930 ଟଙ୍କା ସପୋର୍ଟ ପ୍ରାଇସ୍ ପାଇଲେ କି? ହଁ, ଆଳ ଦେଖାଉଛି, କେନ୍ଦ୍ର ସରକାର ତାକୁ ଗ୍ରହଣ କରିବା କଥା। ଟଙ୍କାଟିଏ ବୋନସ୍ ଦେଲେ କି? ଏ ସରକାର ଛତିଶଗଡ଼ ସରକାରଙ୍କଠୁ କ'ଣ କିଛି ଶିଖୁନାହାନ୍ତି? ଆଜି ଛତିଶଗଡ଼ ସରକାର 2500 ଟଙ୍କା ସପୋର୍ଟ ପ୍ରାଇସ୍ ସମେତ ଦେବେ ବୋଲି ନିଷ୍ପତ୍ତି କଲେ। ଆମ ସରକାର ଚାଷୀମାନଙ୍କ ପାଇଁ ଦରଦ ନାହିଁ, କେବଳ ପବ୍ଲିସିଟି। ଯଦି ତାଙ୍କର ଇଚ୍ଛା ଥାଆନ୍ତା ଚାଷୀମାନଙ୍କୁ ପ୍ରକୃତରେ ସାହାଯ୍ୟ କରିବା ପାଇଁ, ତାହେଲେ ଛତିଶଗଡ଼ ସରକାର ବୋଲି ସେମିତି କିଛି କରିପାରିଥାନ୍ତା? ତୁମେ ତ ନିଜେ ଡିମାଣ୍ଡ କରିଛ 2930 ଟଙ୍କା ଚାଷୀମାନେ ପାଇବା ଉଚିତ ବୋଲି।
ବୋନସ୍ ତ ଦେଲନି, ଗୋଟେ ଟଙ୍କାଟିଏ ବୋନସ୍ ଦେଲନି ଚାଷୀକୁ। ଆଜି ଇଲେକ୍ସନ ହେଲା ପର୍ଯ୍ୟନ୍ତ କଲେ ଚିନ୍ତା ପଶୁଛି ସବୁ ଦଳଙ୍କର, ବିଜେପି ହୁଅନ୍ତୁ ବା ବିଜେଡି ହୁଅନ୍ତୁ। ଗଲା। ଏବଂ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ କହିଲେ, କାହିଁକି ହାରିଲେ ସେଠି ନା ସ୍ୱାମୀନାଥନ କମିଟି ତାକୁ ଇମ୍ପ୍ଲିମେଣ୍ଟ କଲେ ନାହିଁ ବୋଲି ହାରିଗଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ସ୍ୱାମୀନାଥନ କମିଟିକି ଆଡପ୍ଟ କରିଛନ୍ତି? ଅନ୍ୟକୁ ଆଙ୍ଗୁଳି ଦେଖେଇ ଦେଉଛନ୍ତି। ସ୍ୱାମୀନାଥନ କମିଟି କାହିଁକି ଆଡପ୍ଟ କଲେନି ଆମ ରାଜ୍ୟରେ? ଏବେ ତ ଅନ୍ୟକୁ କୁହାଯାଉଛି ସ୍ୱାମୀନାଥନ କମିଟି ଆଡପ୍ଟ କଲେ ନାହିଁ ବୋଲି। ତାହେଲେ କୋଉ ଦିଗରୁ ଆଙ୍କର ଚାଷୀମାନଙ୍କ ପ୍ରତି ଦରଦ ଅଛି? ତାଙ୍କର ଚାଷୀମାନଙ୍କ ପାଇଁ ବିଲକୁଲ ଦରଦ ନାହିଁ। ତେଣୁ ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, କାହା କଥା କହିବୁ? ଏମ୍ପ୍ଲୟମେଣ୍ଟ ମ୍ୟାନିଫେଷ୍ଟୋରେ ରଖିଥିଲେ ପ୍ରତିବର୍ଷ ଲକ୍ଷେ ଯୁବକଙ୍କୁ କାମ ଦେବୁ, ଦିଆଗଲା? ଇଲେକ୍ସନ ଆଜି ପହଞ୍ଚିଲାଣି ଆଉ 4 ମାସ କି 5 ମାସ, କୌଣସି ପ୍ରତିଶ୍ରୁତି, ଯୁବକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଗଲା ସେ ପ୍ରତିଶ୍ରୁତି ରକ୍ଷାଗଲା ନାହିଁ ଯେ ପ୍ରତିବର୍ଷ ଲକ୍ଷେ ଯୁବକଙ୍କୁ କର୍ମନିଯୁକ୍ତି ଦିଆଯିବ। ମୋଦି ମହାଶୟ ତ ଛାଡ଼ନ୍ତୁ, ଦେଶରେ 2 କୋଟି ଯୁବକଙ୍କୁ କର୍ମନିଯୁକ୍ତି ଦିଆ ବୋଲି କହିଥିଲେ। ମୋଦି ମହାଶୟ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ପ୍ରତିଶ୍ରୁତି ଭାରତର ଜନସାଧାରଣଙ୍କୁ ଦେଇଛନ୍ତି। ସେ ଯୁବକଙ୍କ ନିଯୁକ୍ତି ହଉ, ଚାଷୀମାନଙ୍କୁ କହିଲେ ଦେଢ଼ ଗୁଣା ପାଇବେ, ବରଗଡ଼ରେ ଆସି କହିଥିଲେ 200 2 ଗୁଣ ପାଇବେ। କେବେ ପାଇବେ ନା 2021 ମସିହାରେ ପାଇବେ। କହିଦେଇଗଲେ ପାରାଦୀପରେ ଯେ ଏଠି ଓଡ଼ିଶାର ଯୁବକ 1 ଲକ୍ଷ ଯୁବକ ନିଯୁକ୍ତି ପାଇବେ IOCL। ଆଜ୍ଞା, କେତେ ପାଇଛନ୍ତି? ଜିଏସଟିର ଯାହା ଅବସ୍ଥା ହେଲା ଆପଣ ଦେଖୁଛନ୍ତି, ଡିମୋନିଟାଇଜେସନ ଯାହା ଅବସ୍ଥା ହେଲା ଯେ ଦେଶର ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ବିଧ୍ୱସ୍ତ ଧ୍ୱସ୍ତ ଆପଣମାନେ ଦେଖୁଛନ୍ତି। 15 ଲକ୍ଷ ଟଙ୍କା କଳା ଟଙ୍କା ଆଣି 15 ଲକ୍ଷ ଦେଇଦେବେ ମୁଁ ଜାଣିନି, ବରଂ କଳା ଟଙ୍କାକୁ ଇଏ ଧଳା କରିଦେଲେ ଦେଶ। ଗାଁ ଗଣ୍ଡାରେ ଯେଉଁ ମା ଭଉଣୀମାନେ ସବୁ 1000, 2000, 3000 କେଉଁଠି ଲୁଚେଇ ଚପେଇ ରଖିଥିଲେ, ଲାଇନ୍ ଲଗେଇକି ତାକୁ ଡିପୋଜିଟ୍ କଲେ, ତାକୁ ଆଜି ସେ ପଇସା ରିଲାଏନ୍ସ ବ୍ୟବହାର କରୁଛି। ଆଉ ପାରାଦୀପ ଏ କ'ଣ ଧାମରା ବନ୍ଦର କିଏ କରୁଛି? ଆଦାନୀ ବ୍ୟବହାର କରୁଛି, ଟାଟା ବ୍ୟବହାର କରୁଛି, ଏଇମାନେ ବ୍ୟବହାର କରୁଛନ୍ତି। ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ସେ ଟଙ୍କା ଆଭେଲେବୁଲ୍ ନାହିଁ। ଏଠି ଆମର ଗୋଟେ ଚାଷୀ ସଂଗଠନ ଅଛି, ନବନିର୍ମାଣ। ବିଭିନ୍ନ ସ୍ଥାନରୁ ଓଡ଼ିଶାରୁ ହଜାର ହଜାର ଲୋକ ଆସିଲେ, ରାସ୍ତାରେ ତାଙ୍କ ଭାତ ହାଣ୍ଡି ଭାଙ୍ଗିଦେଲ ପୁଲିସ ଲଗେଇକି। କ୍ୟାପିଟାଲ ଭିତରକୁ ତାକୁ ପଶିବାକୁ ତୁମେ ଦେଲନି। ଏବେ ଚାଷୀଙ୍କ ଚିନ୍ତା ସରକାରଙ୍କୁ ଘାରୁଛି। ପେନସନ୍ ମଧ୍ୟ ଆମେ ବୃଦ୍ଧି କରିବୁ ବୋଲି ସ୍ପଷ୍ଟ ଭାବରେ କହିସାରିଛୁ, 300 ଟଙ୍କାକୁ 1000 ଟଙ୍କା କରିବୁ। ଆହୁରି ବି ଯଦି ଆମର ମ୍ୟାନିଫେଷ୍ଟୋ କମିଟି ଚାଲିଛି, ଆବଶ୍ୟକ ପଡ଼ିଲେ ତାକୁ ମଧ୍ୟ ଆହୁରି ଅଭିବୃଦ୍ଧି କରିବା ପାଇଁ ମଧ୍ୟ ଆମର ଚିନ୍ତାରେ ଅଛି। ପେଟ୍ରୋଲ ପ୍ରାଇସ୍ 200 ଗୁଣ ବଢ଼େଇଦେଲ, ଡିଜେଲ ପ୍ରାଇସ୍ 400 ଗୁଣ ବଢ଼େଇଦେଲ, ଯାହାଫଳରେ କି ସାଧାରଣ କଞ୍ଜ୍ୟୁମର ଦରଦାମ ବଢ଼ିଲା, ସାଧାରଣ କଞ୍ଜ୍ୟୁମର ଆଜି ଆଫେକ୍ଟେଡ଼ ସାରା ଦେଶରେ। ଏଇସବୁ ପ୍ରଶ୍ନ। 40 ଭାଗ ଲୋକ ଆମ ଓଡ଼ିଶାରେ ST SC, 40%। ଏ 18 ବର୍ଷ ଭିତରେ କି କେନ୍ଦ୍ର ସରକାର ଯେଉଁ 4.5 ବର୍ଷ ରହିଲେଣି, ତାଙ୍କ ପାଇଁ ତ କିଛି ଗୋଟେ ସ୍କିମ୍ ଦିନ ପିଠା ସ୍କିମ୍ଠୁ ଆରମ୍ଭ କରି କେତେ ରକମ ସ୍କିମ୍ ବାହାରୁଛି। 40 ଭାଗ ଲୋକଙ୍କ ପାଇଁ କିଛି ଗୋଟାଏ ସ୍କିମ୍ ବାହାରିଲାନି। ସେ ପିଠା ସ୍କିମ୍ କ'ଣ, ତାକୁ ସବୁ ଆଉଟସୋର୍ସିଂ କରାଯାଇଛି। ଆରେ, ପଞ୍ଚାୟତକୁ ଫୁଲ୍ ପାୱାର ଦିଆଯାଇଛି, ତାକୁ ତ ପଞ୍ଚାୟତ ସ୍ତରରେ ତୁମେ କରୁନ। ସେମାନେ କେହି ଇନଭଲ୍ଭ ହୁଅନ୍ତି ନା ପଞ୍ଚାୟତ ନା ପଞ୍ଚାୟତ ସମିତି ଏବଂ ଯେତେ ସବୁ ଟଙ୍କା ବର୍ତ୍ତମାନ ଆଉ ଆମର ଯେଉଁ ସଂଗଠନ ଅଛି, ଯେଉଁ ସମ୍ବିଧାନ ସମ୍ମତ ଯେଉଁ ସଂଗଠନ ଅଛି, ପଞ୍ଚାୟତ, ପଞ୍ଚାୟତ ସମିତି ଇତ୍ୟାଦି ଇତ୍ୟାଦି, ତାଙ୍କ ଥ୍ରୁରେ ଆଉ କିଛି କାମ ହେଉନି। ସେ ଗ୍ରାମ ବିକାଶ କୁହନ୍ତୁ, ଅମୁକ କୁହନ୍ତୁ, ସମକ କୁହନ୍ତୁ, ସିଏ ନିର୍ଦ୍ଦିଷ୍ଟ ଲୋକଙ୍କୁ ସବୁ ଦିଆହେଉଛି। System has completely failed, misgovernance. 70 ଦିନ ହାଇକୋର୍ଟ ବନ୍ଦ ହେଇଯାଉଛି ଏ ରାଜ୍ୟରେ। ସେ ବିଜୁ ଜନତା ଦଳର ସଭାପତି ହେଇପାରନ୍ତି, କିନ୍ତୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କର ଗୋଟେ ନୈତିକ କର୍ତ୍ତବ୍ୟ ରହିଛି। ରାଜ୍ୟରେ କିଛି ପ୍ରୋବ୍ଲେମ୍ ଆସିଲା, ତାକୁ ସମାଧାନ କରିବା ତାଙ୍କର ନୈତିକ ଦାୟିତ୍ୱ। ସ୍କୁଲ କଲେଜ ବନ୍ଦ, ହାଇକୋର୍ଟ ବନ୍ଦ, ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ହାଇକୋର୍ଟ ବେଞ୍ଚ ପାଇଁ ବନ୍ଦ, ଚାଲିଛି କ'ଣ? ତେଣୁ ମୋଟାମୋଟି ଭାବରେ ଆଜି ଚାଷୀମାନଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କୁ ଆମେ ଡାକିଥିଲୁ। ଯେଉଁ ପ୍ରତିଶ୍ରୁତି ସିଏ ଦେଇଛନ୍ତି, 2930 ଟଙ୍କା କଥା, ଯୁବକମାନଙ୍କର କର୍ମନିଯୁକ୍ତି କଥା, ଚାଷୀମାନଙ୍କ କଥା, ତାକୁ ଯଦି ସିଏ ପାଳନ ନ କରନ୍ତି, କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ। ସିଏ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଡିମାଣ୍ଡ କରିନଥିଲୁ। ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆହେଇଛି, ସେ ପ୍ରତିଶ୍ରୁତି ପାଳନ କର, ଯୁବକଙ୍କୁ କର୍ମନିଯୁକ୍ତି ଦିଅ, ଚାଷୀମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦେବା କଥା ତାକୁ ଦିଅ, ହରିଜନ ଆଦିବାସୀମାନଙ୍କ ପାଇଁ କୁହ।
କେତେ ଦିନ ଭିତରେ ପାଳନ ନହେଲେ ରାସ୍ତାକୁ ଓହ୍ଲେଇବେ?
ଆଜ୍ଞା?
କେତେ ଦିନ ଭିତରେ ପାଳନ ନହେଲେ ରାସ୍ତାକୁ ଓହ୍ଲେଇବେ?
ଇଲେକ୍ସନ ଆଗରୁ ପାଳନ କରନ୍ତୁ, ଆମର ତ ଯୁଦ୍ଧ ସେପରି ଚାଲିବ।
ସାର୍, ଏଠି ଗୋଟେ କଥା କହିବା, କର୍ମନିଯୁକ୍ତି କଥା ଯୋଉ କହିଲେ ଆପଣ, ସତ୍ୟବାବୁ ଥିଲେ ୱାର୍କସ ଡିପାର୍ଟମେଣ୍ଟର ଗୋଟେ, ସତ୍ୟବାବୁ ଥିଲେ ୱାର୍କସ ଡିପାର୍ଟମେଣ୍ଟର କେତିକି ଜଣ ଲୋକ ସବୁ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ରିକ୍ରୁଟମେଣ୍ଟ ହେଇଥିଲେ, ଆପଣ ପ୍ରେସ୍ କରିଥିଲେ। ତ ଯେଟା ନିଯୁକ୍ତି କ୍ଷେତ୍ରରେ ଆପଣ କହୁଛନ୍ତି, ତାର ରାସ୍ତା କେବେ ଓହ୍ଲେଇବେ?
ଆରେ ଭାଇ, ତାଙ୍କ ମାଇଣ୍ଡରେ ଥିଲେ ତ ସିଏ ତ ବିଜୁ, ସିଏ ବର୍ତ୍ତମାନ ବିଜୁ ସେନା ତିଆରି କରୁଛନ୍ତି ତାଙ୍କ ବୁଥ ସବୁ ଇଏ କରିବା ପାଇଁ। ସେ ବି ସବୁ ନିୟମକୁ ଉଲ୍ଲଂଘନ କରି କରୁଛନ୍ତି। ସରକାରୀ ପଇସାରେ ସେମାନେ ପେମେଣ୍ଟ ପାଇବେ। ରିଜର୍ଭେସନ ଆକ୍ଟ ସେଠୁ ଲାଗୁ ହେଇଛି, ହରିଜନ ପାଉଛନ୍ତି, ଆଦିବାସୀ ପାଉଛନ୍ତି, ମହିଳା ପାଉଛନ୍ତି। କୁହାହେଉଛି ବହୁତ ବଡ଼ ବଡ଼ କଥା, କ୍ୟାବିନେଟରେ ପାସ୍ ହେଲା, ଆସେମ୍ବଲିରେ ରିଜର୍ଭେସନ ପାସ୍, ସ୍ପେଶାଲ ଷ୍ଟାଟସ୍ ମାଗୁଛନ୍ତି, ରାଜନୀତି କରୁଛନ୍ତି। ଆମେ ସବୁବେଳେ କହୁଛୁ, ଏଠି କଳି ସେଠି କୋଳା କଳି। ଯେଉଁଦିନ ପାର୍ଲାମେଣ୍ଟରେ ନୋ କନଫିଡେନ୍ସରେ ଆଲୋଚନା ହେଉଛି ସ୍ପେଶାଲ ଷ୍ଟାଟସ୍ ବିଷୟରେ, ବିଜେଡି ଏମ୍ପି ମାନେ ଯୋଗ ଦେଲେ ସେଠି? Have they joined? ଯେଉଁ ଓଡ଼ିଶାର ସ୍ପେଶାଲ ଷ୍ଟାଟସ୍ କଥା ଇଏ ପବ୍ଲିକଲି ଡିମାଣ୍ଡ କରୁଛନ୍ତି, ସିଏ କୋଉଠି କହିଛନ୍ତି? ପାର୍ଲାମେଣ୍ଟରେ କହିଲେ? 4.5 ବର୍ଷ ରହିଲେ, ପାର୍ଲାମେଣ୍ଟରେ ଦିନେ ପାଟି ଫିଟେଇଛନ୍ତି? ନୀତି ଆୟୋଗରେ ଯାଇ କହିଲେ? ନୀତି ଆୟୋଗକୁ ବୟକଟ କଲେ, ପାର୍ଲାମେଣ୍ଟକୁ ବୟକଟ କଲେ। କ'ଣ ପାଇଁ କୁମ୍ଭୀର କାନ୍ଦଣା କରୁଛନ୍ତି ଆଜି? ଚାଷୀଙ୍କ କଥା ଏହା କଲେ। ବିଶେଷ ଭାବରେ ଏଇନା ଚାଷୀ ବିଷୟଟା ହଟ୍ ହେଇଛି ବୋଲି ଆମେ ଆଜି ଆପଣଙ୍କୁ କହିବାକୁ ଚାହୁଁ ଯେ ଚାଷୀମାନଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁ କଥା 2930 ଟଙ୍କା ଲେଖା ଚାଷୀ ପାଇବେ ବୋଲି ସେ ନିଜେ ରିଜଲ୍ୟୁସନ୍ ଆସେମ୍ବଲିରେ ପାସ୍ କରିଛନ୍ତି, ଯେଉଁ ଯୁବକମାନଙ୍କୁ କର୍ମନିଯୁକ୍ତି ଦେବେ ବୋଲି ସିଏ ପ୍ରତିଶ୍ରୁତି ଦେଇଛନ୍ତି, ମ୍ୟାନିଫେଷ୍ଟୋରେ ରଖିଛନ୍ତି, ଇଏ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ଜନସାଧାରଣଙ୍କୁ ବିଜେଡି ବିଜେପି ବହୁତ ପ୍ରତାରିତ କରିଛନ୍ତି।
ଭାଗ ଚାଷ ପାଇଁ କିଛି ବ୍ୟବସ୍ଥା କ'ଣ? ଭାଗ ଚାଷ ପାଇଁ, ଭାଗ ଚାଷୀ।
ଚାଷୀ ତ ଭାଗ ଚାଷୀ ବି ଚାଷୀ, ମୂଳ ଚାଷ ବି ଚାଷୀ। ସେ ବିଷୟରେ ଆମେ ଚିନ୍ତିତ ଏବଂ ଆମର ଯେଉଁ ଇସ୍ତାହାର ତିଆରି ହେବ, ସେଥିରେ ସେ ସନ୍ନିବେଶିତ ହେବ।
ସାର୍, ଭାରତର ଜଣେ ପ୍ରଧାନମନ୍ତ୍ରୀ ଆସୁଛନ୍ତି 24 ତାରିଖ ଦିନ ଓଡ଼ିଶା। ସେ ସେଠି ତାଙ୍କ ମନ୍ତ୍ରୀ କହୁଛନ୍ତି, ଦିଲ୍ଲୀରେ ଯାହା ସବୁ ଇସ୍ୟୁ ନେଇକି ଆସୁଛନ୍ତି ଏଠିକି, ସବୁଗୁଡ଼ା ହେଉଛି ସାଂସ୍କୃତିକ ଇସ୍ୟୁ, ନାଟ ହବ, ରିସର୍ଚ୍ଚ ହବ, ଏଇସବୁ ହବ। ଚାଷୀ ମଲେଣି, ଇଏ କଲେଣି, ତା ବିଷୟରେ କିଛି କହୁନାହାନ୍ତି। ଆପଣମାନେ କ'ଣ କହୁଛନ୍ତି?
ଆନ୍ଦୋଳନ ମତ ଚାଷୀମାନଙ୍କ ଭିତରେ ସ୍ପଷ୍ଟ।
ପ୍ରଧାନମନ୍ତ୍ରୀ ଆଉ କିଛି କହିବେନି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆସୁଛନ୍ତି?
ପ୍ରଧାନମନ୍ତ୍ରୀ ସେ ଯେଉଁଥିପାଇଁ ଆସିପାରିବେ, ଆମେ କ'ଣ ତାକୁ ଅଟକେଇ ପାରିବୁ? ସିଏ ପ୍ରଧାନମନ୍ତ୍ରୀ ଗଲାଥର ଆସିଥିଲେ, ଆଇସିରେ କହିଦେଇଗଲେ ଯେ ଲକ୍ଷେ ଓଡ଼ିଆ ପିଲା ମାସେ ଭିତରେ ନିଯୁକ୍ତି ପାଇବେ। ଏବେ ମୁଁ ପାରାଦୀପ ବାଲାଙ୍କୁ ପଚାରୁଥିଲି ଯେ ସେ 374 ଜଣ ଏପର୍ଯ୍ୟନ୍ତ ପାଇଛନ୍ତି। ସେ ପୁଣି ପିଅନ ଚପରାସି, ସେ ପୁଣି ପିଅନ ଚପରାସି। ଓଡ଼ିଆ ପିଲା, ଓଡ଼ିଶାର ପିଲା ନିଯୁକ୍ତି ପାଉନାହାନ୍ତି। ଏବଂ ପ୍ରଧାନମନ୍ତ୍ରୀ ସାରା ଦେଶକୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଓଡ଼ିଶାକୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ମହାଶୟ ରକ୍ଷା କରିନାହାନ୍ତି। ଇଏ ଆମର କଥା। ତ ବିଷୟ ଏଇନା ଗରମ ଉଠୁଛି, ଚାଷୀ ଋଣ ଛାଡ଼। ଆମେ ଖାଲି ଋଣ ଛାଡ଼ କଥା କହୁନୁ, ଆମେ ଋଣ ଛାଡ଼ କଥା କହୁନୁ। ଋଣ ଛାଡ଼ ଦୁଇଥର ହେଇଛି, ତାର ଉପକାର ଚାଷୀମାନେ ପାଇନାହାନ୍ତି। ତା ସହିତ ଆମେ ସୋଲାର ପମ୍ପ ଦେବୁ, 5 ବର୍ଷ ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବୁ। ସେ ଯେମିତି ଖାଲି ସେତିକି ନୁହେଁ, ଆମର ଚିନ୍ତାଧାରା ଅଛି ଚାଷୀମାନଙ୍କ ପାଇଁ ପ୍ରତ୍ୟେକ ଜିଲ୍ଲା କଲେକ୍ଟର, ଯେଉଁମାନେ ଏଗ୍ରିକଲଚର ଅଫିସର ହେଲେ, ଯେଉଁ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସ ରହିଲା, ସେ ଜିଲ୍ଲାର ସବୁ ଗାଁର ମାଟିକୁ ପରୀକ୍ଷା କରିବ। ସେ ମାଟିକୁ ପରୀକ୍ଷା କରି କେଉଁ ଗାଁରେ କେଉଁ ମାଟିରେ କି ଫସଲ ହେଲେ ସେଠି ଲାଭଦାୟକ ହେବ, ସେ ବିଷୟ ନିଷ୍ପତ୍ତି ହେବ। ସୋଲାର ପମ୍ପ ଦିଆଯିବ ଏବଂ ସେ ଗାଁର ଚାଷୀଙ୍କୁ ସେଇ ଚାଷ କରିବା ପାଇଁ ତାକୁ ପ୍ରବର୍ତ୍ତାଯିବ ଏବଂ କଲେକ୍ଟର ଆକୁ ମନିଟର କରିବା ପାଇଁ ବାଧ୍ୟ।
ସାର୍, ଆପଣ କେବେ ରାଜରାସ୍ତାକୁ ଓହ୍ଲେଇବେ ଆଉ କ'ଣ ପ୍ରମୁଖ ପଦକ୍ଷେପ ନେବେ, ସେଇଟା କୁହନ୍ତୁ।
ଆମେ ତ ଆଜି ଅନୁରୋଧ କଲୁ, ତାଙ୍କ ପ୍ରତିଶ୍ରୁତି ସିଏ ରକ୍ଷା କରନ୍ତୁ। ସେ ପ୍ରତିଶ୍ରୁତି ଆମେ ରକ୍ଷା କରୁଛନ୍ତି କି ନାହିଁ ଆମେ ଅପେକ୍ଷା କରିବୁ, ଦେଖିବୁ।
ବଡ଼ କଥା ହଉଛି
ତାହେଲେ ତା ପରବର୍ତ୍ତୀ ସମୟରେ ଆମେ ଡେଟ୍ ଠିକ୍ କରିବୁ କେବେ ରାଜରାସ୍ତାକୁ ଓହ୍ଲେଇବୁ।
ସାର୍, ବଡ଼
ଏଣିକି ତ ଦରକାର ପଡ଼ିଲେ ଦିନ ରାଜରାସ୍ତାକୁ ଓହ୍ଲେଇବୁ, କେବେ ଡେଟ୍ କ'ଣ ଦେବି? ଆଉ ଯେଉଁ 120 ଦିନ ରହିଲା ଇଲେକ୍ସନ, ହୁଏତ ଆମେ 115 ଦିନ ରାଜରାସ୍ତାକୁ ଓହ୍ଲେଇବୁ।
ସାର୍, ବଡ଼ କଥା ହେଉଛି ଋଣ ଛାଡ଼ ହେଲେ ଭାଗ ଚାଷୀମାନେ ଋଣ କି ଛାଡ଼ ତ ପାଇବେ। ଋଣ ଯଦି ଛାଡ଼ ହୁଏ, ଆପଣଙ୍କର ଭାଗ ଚାଷୀ ଯେଉଁମାନେ ଅଛନ୍ତି, ସେମାନେ ଋଣ ଛାଡ଼ ପାଇବେ।
ଇଏ ସରକାର ଥିଲାବେଳେ ମଧ୍ୟ ଆପଣ ଖବରକାଗଜ ଦେଖିଥିବେ, ବହୁତ କାର୍ଯ୍ୟକ୍ରମ ଚାଲିଥିଲା, ସେଟା କେମିତି ଭାବରେ ଇମ୍ପ୍ଲିମେଣ୍ଟ କରିବେ ବୋଲି। ଆମେ ମଧ୍ୟ ସେ ବିଷୟରେ ଚିନ୍ତିତ, ଯେପରି ଜମି ମାଲିକର କିଛି କ୍ଷତି ହେବନି, ଭାଗ ଚାଷର କିଛି କ୍ଷତି ହେବନି, ସେହିପରି କିଛି ରାସ୍ତା ବାହାର କରିବାକୁ ପଡ଼ିବ ଭାଗ ଚାଷୀଙ୍କ ସ୍ୱାର୍ଥ ପାଇଁ।
18 ବର୍ଷ ଧରି ଏମାନେ କଲେ ନାହିଁ
ଗୋଟେ କଥା, ପ୍ରଧାନମନ୍ତ୍ରୀ 15,000 କୋଟି ଟଙ୍କାର ଆଣିକି ଆସୁଛନ୍ତି ଯୋଜନା, ବିଭିନ୍ନ ଯୋଜନା। 15,000 କୋଟି ଟଙ୍କା ବୋଲି ତାଙ୍କର ମନ୍ତ୍ରୀ କହିସାରିଛନ୍ତି, ସ୍ପଷ୍ଟ କରିସାରିଛନ୍ତି। ବିକାଶର ବାକ୍ସ ଆଣିକି ଆସୁଛନ୍ତି ପ୍ରଧାନମନ୍ତ୍ରୀ।
ହଁ ଭାଇ, ଏଠି ଯେମିତି କ'ଣ ମେକ୍ ଇନ୍ ଓଡ଼ିଶା କଲେ, ମେକ୍ ଇନ୍ ଓଡ଼ିଶା କରିଥିଲେ। ମେକ୍ ଇନ୍ ଓଡ଼ିଶାରେ ଆଇଲେ ସବୁ ବଡ଼ ବଡ଼ ପ୍ଲେନ୍ରେ ସବୁ ସାରା ଭାରତବର୍ଷର ଶିଳ୍ପପତି, ପୁଞ୍ଜିପତି ମାନେ କ'ଣ କଲେ? ବୋଲି ଗୋଟିଏ ଦୃଷ୍ଟାନ୍ତ ଦେବାକୁ ଚାହୁଁଛି, ରିଲାଏନ୍ସ। ରିଲାଏନ୍ସ କ'ଣ କହିଲେ ନା ଆମେ 300 କୋଟି ଟଙ୍କା, 3000 କୋଟି ଟଙ୍କା ବ୍ୟୟ କରିବୁ, ଇନଭେଷ୍ଟ କରିବୁ ଓଡ଼ିଶାରେ। କେଉଁଥିରେ ଇନଭେଷ୍ଟ କରିବେ ନା ଜିଓ ଫୋନରେ। ଆରେ, ରିଲାଏନ୍ସ କମ୍ପାନୀ ଅଲରେଡ଼ି ତ 6000 କୋଟି ଟଙ୍କା ଓଡ଼ିଶାରେ ଇନଭେଷ୍ଟ କରି ସାରିଲାଣି। 399 ଟଙ୍କା ଲେଖା ଆପଣମାନଙ୍କଠୁ ନେଉଛି, ଆମଠୁ ନେଉଛି, ଆଉ କିଛି ଚାଞ୍ଚିକି ନେବ? କେତେ ଜଣ ଏମ୍ପ୍ଲୟମେଣ୍ଟ ପାଇଛନ୍ତି ସେଥିରେ? ଯେଉଁ 6000 କୋଟି ଟଙ୍କା ଆଜି ରିଲାଏନ୍ସ କମ୍ପାନୀ ଓଡ଼ିଶାରେ ଇନଭେଷ୍ଟ କରିଛି ଜିଓ ଫୋନରେ, ସେଠି କେତେ ଓଡ଼ିଶା ଲୋକ ଏମ୍ପ୍ଲୟମେଣ୍ଟ ପାଇଛନ୍ତି? ଆଉ 3000 କୋଟି ଗଲେ କ'ଣ ଅଧିକା ପାଇଯିବେ? ଇଏ ଆମ ଛାଞ୍ଚୁଣିରେ ଖରିକି ଆମର 399 ଟଙ୍କା ଲେଖା ନେବାର ଇଏ ଗୋଟେ ଉପାୟ। ଆଉ ଯେତେ ଗୁଡ଼ିଏ ଇଣ୍ଡଷ୍ଟ୍ରିଆଲିଷ୍ଟ, କେଉଁ ଇଣ୍ଡଷ୍ଟ୍ରିଟା କହିଲେ ଯେଉଁଥିରେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ? ଆମେ କିନ୍ତୁ ଚିନ୍ତା କରିଛୁ କ'ଣ, ଆମେ ଖାଲି କହିଦେଉଛୁ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ। କେହି ତ ପ୍ରଶ୍ନ କରୁନାହାନ୍ତି କେମିତି ନିଯୁକ୍ତି ଦିଆଯିବ। ସେଇଟା ଖାଲି ବାଏଁ ବାଏଁ ପବନ ଉଡ଼ିଯିବ କ'ଣ? ନାଇଁ, we have a serious thought about it.
ରାଜ୍ୟ ସରକାର କହୁଛନ୍ତି।
You are producing mother industry ଅଛି ଓଡ଼ିଶାରେ ଷ୍ଟିଲ୍ର, ଆଲୁମିନିୟମର। ଯେତେ ମଦର ଇଣ୍ଡଷ୍ଟ୍ରି ଅଛି ଷ୍ଟିଲ୍ ଆଣ୍ଡ ଆଲୁମିନିୟମ, ତା ଦେହରୁ କେତେ ପରସେଣ୍ଟ ଓଡ଼ିଶାରେ ଆନ୍ସିଲାରିଜେସନ୍ ହେଉଛି?
Not even a ton. ଆମେ ଯଦି ସରକାରକୁ ଆସିବୁ, ତାହେଲେ ଆମର ଯୋଜନା ହେଉଛି ଆମେ କମ୍ପେଲ କରିବୁ, ଯେତିକି ତୁମର ପ୍ରଡକ୍ସନ ହେଉଛି, minimum 33% you have to make ancillary program in Odisha, otherwise you have no existence. Odia ପିଲା ଚାକିରି ପାଇବେନି, ଯିବ କୁଆଡ଼େ ଚାକିରି? ତୁମେ ଏଠୁ ବମ୍ବେ ବୋହି ନେବ, ଏଠୁ ସୁରଟ ବୋହି ନେବ, ଏଠୁ ତାମିଲନାଡୁ ନେଇଯିବ, କିନ୍ତୁ ଓଡ଼ିଶାରେ କିଛି ହେବନି। ଯେଉଁଟା ମଦର ଇଣ୍ଡଷ୍ଟ୍ରି, ଯେଉଁ ପ୍ରଡକ୍ସନଟା ଆସୁଛି, ଷ୍ଟିଲ୍ ଆଉ କିଛି ନହେଲେ ତ ଷ୍ଟିଲ୍ ଆଣ୍ଡ ଆଲୁମିନିୟମ ହେଉଛି, ଆଉ କିଛି ନ।
ସାର୍, କାଲି ବିଜେପିର କେନ୍ଦ୍ରମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ, ମହେଶ ଶର୍ମା କହିଲେ ମୋଦି ବିକାଶ ବାସ୍କେଟ ନେଇକି ଆସିବେ, 15,000 କୋଟି ଟଙ୍କା ନିବେଶ ଏଠି କରାଯିବ, ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ। ଯଦି ବିକାଶ ଏଠି ରାଜସ୍ଥାନ ଆଉ ମଧ୍ୟପ୍ରଦେଶ, ଛତିଶଗଡ଼ କାହିଁକି ସରକାର ହାରିଲା? ଏଠି କ'ଣ କହିବେ ଆପଣ?
କ'ଣ କହିଲେ?
ଏଠି କ'ଣ କହିବେ ଖୋର୍ଦ୍ଧାରେ?
ସେଟା ହବା ଆଗରୁ ବିକାଶ କଥା କହୁଛନ୍ତି, ଏଇନା ନୂଆ କଥାଟା କ'ଣ କହିବେ? ଆଉ ଭାରତବର୍ଷରେ ମୋଦି ମହାଶୟଙ୍କର ସାଧାରଣ ଲୋକଙ୍କର ବିଶ୍ୱାସ ଅଛି ସେ ସତ କହନ୍ତି ବୋଲି? ମୁଁ ଏତେ ବଡ଼ ଲୋକ ମିଛୁଆ ବୋଲି କହିବିନି, କିନ୍ତୁ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି ସେ କୌଣସି ସତ କଥା କହୁ।
ଓଡ଼ିଶା ପାଇଁ ବିକାଶର ବାକ୍ସ ଆଣିବେ, ଓଡ଼ିଶା ପାଇଁ ବିକାଶର ବାକ୍ସ ଆଣିବେ।
ଆରେ ଭାଇ, ଇଲେକ୍ସନଟା ଆସୁଛି, ସେ ତାଙ୍କ କର୍ତ୍ତବ୍ୟ କରିବେ କି ନାହିଁ?
ଚାଷୀ ଯୋଉ ଆତ୍ମହତ୍ୟା, ରାଜ୍ୟ ସରକାର ଏପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି ଚାଷୀ ଆତ୍ମହତ୍ୟା ହେଇଛି ବୋଲି। ଆପଣଙ୍କ ତା ଉପରେ ମତ କ'ଣ?
କୋଉଥିରେ?
ରାଜ୍ୟ ସରକାର ମୋଟେ ସ୍ୱୀକାର କରିନାହାନ୍ତି ଚାଷୀ ଏପର୍ଯ୍ୟନ୍ତ ମରିନାହାନ୍ତି ବୋଲି, ଆତ୍ମହତ୍ୟା କରିନାହାନ୍ତି ବୋଲି।
ଏପର୍ଯ୍ୟନ୍ତ ରାଜ୍ୟ ସରକାର, କିନ୍ତୁ ମୁଁ ତ ଆଣିନି ସେ କାଗଜ ଦେଖାନ୍ତି, ସେ କେମିତି କେତୋଟି ରିପୋର୍ଟରେ ଲେଖିଛନ୍ତି ଆମ ଚାଷୀ ଆତ୍ମହତ୍ୟା କରିଛି ବୋଲି। ଉଦାହରଣ ମହାନଦୀ, ମୁଁ ଯାଇଥିଲି ଛତିଶଗଡ଼ ସୋନିଂ ବେଳକୁ, ସେଠି ଯାହା ସବୁ ଅନ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ବୁଝିଲି ଯେ ସେଠି ଯେତେ ବନ୍ଧ ବାଡ଼ କରିଛନ୍ତି ସେ ସବୁ କ୍ଷେତ୍ରରେ ଓଡ଼ିଶାକୁ ଜଣେଇଛନ୍ତି। ମୁଁ ସେ କାଗଜ ଯଦି ପାଏ ଆପଣମାନଙ୍କୁ ଦେଖେଇବି। କିନ୍ତୁ ତାଙ୍କର କେୟାରଲେସନେସ୍, ତାଙ୍କର ମହାନଦୀ ଇସ୍ୟୁ ପ୍ରତି ଦରଦ ନାହିଁ, ସ୍ପଷ୍ଟ ପ୍ରମାଣିତ ହେଲା ଯେ 2011 ମସିହା ଜୁନ ମାସ 5 ତାରିଖ ଦିନ ଇରିଗେସନ ସେକ୍ରେଟାରୀ କହିଲେ ଯେ ଛତିଶଗଡ଼ ଏମିତି ଯଦି 100ଟା କରେ ଆମର କିଛି ହେବନି। ଆଜି କାହିଁକି କାନ୍ଦୁଛ? ଆଜି କାହିଁକି ଓଡ଼ିଶା ସରକାର କାନ୍ଦୁଛ, ରାଜନୀତି କରୁଛ?
ଚେକ୍ ଡ୍ୟାମ୍ ନା କ'ଣ? Check dam.
2011 ଜାନୁଆରୀ ନା ଜୁନ 5 ତାରିଖ କି ଯାଅ 5 ତାରିଖ ଏଟା ସେକ୍ରେଟାରୀ କହିଛନ୍ତି ଯେ ଏହିପରି ବନ୍ଧ ବାଡ଼ ଯଦି 100ଟା ବି ହୁଏ, 1000ଟା, ସରି 100ଟା ନା 1000, ତାହେଲେ ଓଡ଼ିଶାର କିଛି କ୍ଷତି ହେବ ନାହିଁ। ଆଜି କାହିଁକି ମହାନଦୀକି ନେଇ?
ସାର୍, ମୁଖ୍ୟମନ୍ତ୍ରୀ ପରା ଆସିଲେ କହିଲେ ଯେ 24% ଅଧିକା ହଉଛି ଆମର, ଅସୁବିଧା କିଛି
ଆପଣ ତ ଜାଣୁଛନ୍ତି ଆମ ଭାଗ୍ୟରେ ସେମିତି ମୁଖ୍ୟମନ୍ତ୍ରୀ, ଆମେ କାହାକୁ କହିବା?
ସାର୍ ଶୁଣନ୍ତୁ, ମୋଦିଙ୍କର ଯୋଉ ବିକାଶର ବାକ୍ସ ଓଡ଼ିଶା ପାଇଁ ବିନାଶର ବାକ୍ସ ହବ କି? କଣ ଲାଗୁଛି ଆପଣଙ୍କୁ?
ମୁଁ ଏବେ ଗୋଟେ ସେଟା କହିବାଟା ଠିକ ହେବନି, ଆମର ଔଦ୍ଧତ୍ୟ ହେଇଯିବ।
ତାର ନିର୍ବାଚନ
ଆମେ ଯଦି କିଛି କହୁ କହୁ କ'ଣ କହିଦେବୁ, ଏଟା ଔଦ୍ଧତ୍ୟ ହେଇଯିବ। ସମୟକୁ ଅପେକ୍ଷା କର।
ଆପଣଙ୍କର ରେଜଲ୍ଟ, ରାଜ୍ୟରେ ଯୋଉ ରେଜଲ୍ଟ ଦେଖିଲେ, ଯୋଉ ତିନିଟି ରାଜ୍ୟରେ କଂଗ୍ରେସର ରେଜଲ୍ଟ ଦେଖିଲେ, ସେଥିପାଇଁ ଆପଣ ଏକ୍ସାଇଟେଡ୍ ଅଛନ୍ତି କି ଚାଷୀ ଭୋଟ ବ୍ୟାଙ୍କକୁ ନେଇକି ଓଡ଼ିଶାରେ ମଧ୍ୟ ରାଜନୀତି ପାର କରିପାରିବେ?
ଆମ ଭାଇଙ୍କର ପ୍ରମୋସନ ହବ, ଆମେ ଖୁସି ହବୁନି? ଯେକୌଣସି ଲୋକ ଖୁସି ହବ।
ସାର୍, କୃଷକମାନଙ୍କ ସମସ୍ୟା ସମାଧାନ ପାଇଁ ଦେଶର ସ୍ୱତନ୍ତ୍ର ବଜେଟ୍ ଆବଶ୍ୟକ ରହୁଛି କି? ସ୍ୱତନ୍ତ୍ର କୃଷି ବଜେଟ୍ ଆବଶ୍ୟକ ରହୁଛି କି?
ନାଇଁ, ଆମେ ସ୍ୱତନ୍ତ୍ର ଚାଷୀମାନଙ୍କ ପାଇଁ, ବେକାର ଯୁବକ ପାଇଁ ସ୍ୱତନ୍ତ୍ର ମ୍ୟାନିଫେଷ୍ଟୋ କରୁଛୁ। ଆଦିବାସୀ, ହରିଜନ, ମହିଳା, ଚାଷୀ ଏବଂ ବେକାର ଯୁବକ ଏମାନଙ୍କ ପାଇଁ ସ୍ୱତନ୍ତ୍ର ମ୍ୟାନିଫେଷ୍ଟୋ ଆମେ ଏମାନଙ୍କ କରିବୁ। ଏଇଟା ଆମର ନିଷ୍ପତ୍ତି।
ମୋଦି ପ୍ରାଇମ ମିନିଷ୍ଟର ହେଇକି ବାରମ୍ବାର ଓଡ଼ିଶା ଆସୁଛନ୍ତି।
ହେଁ?
ମୋଦି ପ୍ରାଇମ ମିନିଷ୍ଟର ହେବା ପରେ ବାରମ୍ବାର ଓଡ଼ିଶା ଆସୁଛନ୍ତି। ରାହୁଲ ଗାନ୍ଧୀ।
ଆରେ କୁଆଡ଼ୁ ଯଦି ମାଟି ଖସାଇନି, ଆଉ କୋଉଠି ମାଟି ଯୋଗାଡ଼ କରିବେ ନା ନାହିଁ? ଯୋଉଠି ମାଟି ନାହିଁ ସେଠି ମାଟି ପାଇବାକୁ ଚେଷ୍ଟା କରିବ, ଜାଗା ରଖିବା ପାଇଁ ଗୋଡ଼।
ସେଠି କଂଗ୍ରେସର ମାଟି ମଜବୁତ ଅଛି।
ଆମେ ତ କହୁନୁ ଆମର ଅତୀତର ଫଳ ତ ମଜବୁତ ବୋଲି ଆମେ କହିପାରିବୁନି, କିନ୍ତୁ ଆମେ ମଜବୁତ ହେବା ପାଇଁ ଆପ୍ରାଣ ଚେଷ୍ଟା କରୁଛୁ, ଓଡ଼ିଶାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛୁ। ଓଡ଼ିଶାର ଯେଉଁ ବିନାଶ ହେଉଛି, ଓଡ଼ିଶାକୁ ବିନାଶରୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛୁ।
ରାହୁଲ ଗାନ୍ଧୀ କେବେ ଆସିବେ? ରାହୁଲ ଗାନ୍ଧୀ କେବେ ଆସିବେ?
ରାହୁଲ ଗାନ୍ଧୀ ଆମକୁ ଗୋଟେ ଟେଣ୍ଟାଟିଭଲି ଡେଟ୍ ଦିଆଯାଇଥିଲା 26 ବେଳକୁ ଆସିବା ପାଇଁ। ଆଜି ତ ହେଇଗଲାଣି 21 ତାରିଖ, ଡେଟ୍ ଏପର୍ଯ୍ୟନ୍ତ ପାଇନୁ। ହୁଏତ ତାପରେ ନେକ୍ସଟ ଡେଟ୍ ଦେଇଛନ୍ତି ଜାନୁଆରୀ ମାସ ଫାର୍ଷ୍ଟ ୱିକ୍ ବା ବାଇ 8, ସେ ଗୋଟେ ଡେଟ୍ ଆମକୁ ଦେବେ, ଗୋଟିଏ ଦିନ ପାଇଁ ଆସିବେ।
5 ତାରିଖରେ ଆସିବେ ନା 8 ତାରିଖରେ ଆସିବେ ରାହୁଲ ଗାନ୍ଧୀ?
ସେ କଥା ଜାଣିଥିଲେ ତ ମୁଁ ଆଗକୁ ଡାକିକି ଆପଣଙ୍କୁ କହନ୍ତି, ଆପଣ କାହିଁ ପଚାରୁଛନ୍ତି?
ଆପଣଙ୍କ ପାଇଁ କୋଉ ଡେଟ୍?
ଯୋଉ ଡେଟ୍ ଆସିଲେ ଆମେ ରେଡି, କଂଗ୍ରେସ ପାର୍ଟି ରେଡି। ଦେଇନାହାନ୍ତି, ଫାର୍ମ ଡେଟ୍ ଦେଇନାହାନ୍ତି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କାବିନେଟ୍ ମିଟିଂ ଡାକିଛନ୍ତି 4ଟା ବେଳେ, ଆଜି ଖବରକାଗଜ ଦେଖିଲି। ତେଣୁ ଯଦି ପ୍ରକୃତରେ ଚାଷୀମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଦରଦ ଥାଏ, ଆଜି କ୍ୟାବିନେଟରେ ସେସବୁ ବିଷୟରେ ଆଲୋଚନା କରି ଓଡ଼ିଶା ଜନସାଧାରଣଙ୍କୁ ଯେଉଁ ନିଷ୍ପତ୍ତି ଦେଇଛନ୍ତି ସେ ନିଷ୍ପତ୍ତିକୁ ମାନିବେ, ନହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଲା। ଧନ୍ୟବାଦ, ନମସ୍କାର। ଆଉ 26 ତାରିଖ ଦିନ ଶୁଣନ୍ତୁ, ଯେଉଁ ପଞ୍ଚାୟତ ରାଜ ସିଷ୍ଟମକୁ ଯେପରି ଡିଷ୍ଟର୍ଟେଡ୍ କରିଦେଲେଣି, ସେଥିପାଇଁ 26 ତାରିଖ ଦିନ ଆମେ ସବୁ ପଞ୍ଚାୟତ, ସବୁ ବ୍ଲକକୁ ଅନୁରୋଧ କରିଛୁ, ତୁମେ ସେଦିନଟା କଳା ଦିବସ ପାଳନ କର।